ତୁ 250 ମାଛ ନେଉଛୁ, ମତେ ପ୍ରେସର ପଡୁଛି। ଅଧ କିଲୋ ନେନେ, ଅଧ କିଲୋ।
ପୁରା ବାହାରିଆ ମଟନ୍। ମଟନ୍ ଚିକେନ୍ ହେଲେ ସେ ମାନେ ଖାଇଲା ଠିକ୍ ଖାଇଲା ଭଳିଆ ଲାଗେ। ରସଗୋଲା ଭଳିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସଣ୍ଡେ। ସଣ୍ଡେ ମାନେ ନନଭେଜ୍ ଡେ ମୋର, ମୋ ପାଇଁ ନନଭେଜ୍ ଡେ, ଆଉ କାହା ପାଇଁ କ'ଣ ହେଇଥାଇପାରେ। କିନ୍ତୁ ଆଜି ଯାହା ହେଲେ ବି କିଛି ଗୋଟେ କରିବାକୁ ପଡ଼ିବ, ମାଛ ନହେଲେ ଚିକେନ୍ କି ମଟନ୍। ମୁଁ ତ ଖାଇସାରିଲାଣି, ବ୍ରେକଫାଷ୍ଟ ସରିଯାଇଛି। ମାମା ସକାଳୁ ସକାଳୁ ପରଟା, ଭଜା ଆଉ ସିମେଇ ବନେଇ ବାନେଇ ଦେଇଥିଲା। ମୋର ଖାଇବା ପିଇବା ସରିଲାଣି। ଏବେ ଯିବି ଟିକେ ପଦ୍ମପୁର ମାର୍କେଟ। ଗାଡ଼ି ବି ଭିତରେ ଅଛି, ଗାଡ଼ି ବାହାର କରିନି। ପଦ୍ମପୁର ମାର୍କେଟ ଯିବି। ତା ପୂର୍ବରୁ ମାମା ଏଠି ଶାଢ଼ୀ କିଣା କିଣିରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ମାଛ ଭାଇ ଜଣ ଗୋଟେ ଆସିଛନ୍ତି, ସେ ବଢିଆ ଗାଉଛନ୍ତି। ଜଗନ୍ନାଥ ହେ ପାର କରିଦେ, ଜଗନ୍ନାଥ ହେ ପାର କରିଦେ, ଗୀତଟା ଗାଇଦିଅ ଆଉ ଟିକେ। ଜଗନ୍ନାଥ ହେ।
ନା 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 ନା, ପ୍ରେସର କମ ପଡ଼ିବ ମତେ। ତୁ 250 ମାଛ ନେଉଛୁ, ମତେ ପ୍ରେସର ପଡୁଛି। ଅଧ କିଲୋ ନେନେ, ଅଧ କିଲୋ।
ପାର କରିଦବୁ ନା?
ପାର ଏ ପୁରା ପାର କରିଦେମି, ପୁରା ହାଲକାର। ପ୍ରେସର ନବୁନି, ବୁଢୀ କାଳର ପ୍ରେସର କାଇଁ ନବୁ? ଜଗନ୍ନାଥ ହେ, ଝାଡ଼ାମତିଆ ରଖିନାହାନ୍ତି ଆଉ, ସବୁ ବାଛି ଉଛି ନେଇଗଲେଣି ରେ। ଝାଡ଼ାମତିଆ ଆଉ କଣ ଅଛି?
ଏ କେତେ ଟଙ୍କା ମାଛ ସବୁ?
ମାଛ ନା, ପ୍ରେସର ଅଛି 200, ପ୍ରେସର ଅଛି 100 ଅଛି। ର ତତେ ତତେ ବାଛିକି ଦଉଛି, ରହିଥା।
ଛୁଆ ହେଇଗଲାଣି, କମ ପଇସା।
ବେଶୀ ପ୍ରେସର ନବୁନି, ବୁଢୀ କାଳର ଟେନସନ ନବୁନି।
କମ ପଇସା ଦେମି।
କମ ପଇସା ତୁ ତତେ ଦଉଛି କିଏ? ମୁଁ ବାବା ଦଉଛି ସେମିତି କି? ଅଛି ଅଛି ଅଛି, ରଙ୍ଗବତୀ ଅଛି। ରଙ୍ଗବତୀ ସିନା ସେ ଗଳି ଯାଇଛି ଭିତରେ। ଜଗନ୍ନାଥ ହେ, ମତେ ପାସ୍ କରିଦିଅ।
କରିବୁ କି?
ଗାଳି ଦଉନୁ, ଗାଳି ଦଉନୁ।
ଶନିବାର ଦିନ ବାର ବେଳାର ଜନ୍ମ ହେଇଥିଲି।
କିରେ ବା ତାର କଣ ଖାଇ ଦେଇଥିଲା? ମୁଁ ବା ନକ୍ଷତ୍ର ଦେଖିଥିନି ନା, ମୁଁ ବା ପେଟ ଭିତରେ ପାକୁ ପାକୁ ହଉଥିନି। ଜଗନ୍ନାଥ ହେ, ମତେ ଦଉଛି, ମେଲେଇ ପକଉଛି, ରହିଥା, ର ର ର।
ଭୁବନୁଙ୍କ ଗାଡ଼ିଟା କାଢ଼ିବ। ମୁଁ ଏବେ ଗାଡ଼ି ବାହାର କରିଦେଇଛି। ଗାଡ଼ି ଏବେ ମୁଁ ବାହାର କରିଦେଇଛି। ଯିବା ପଦ୍ମପୁର ମାର୍କେଟ। ପଦ୍ମପୁର ନହେଲେ ସେଠି ଆମ ଆଗ ଛକ ଗୋଟେ ଅଛି, ଚଉରା ଛକ ବୋଲି, ସେଠି ଭଲ ଚିକେନ୍ ମିଳେ। ସେଠି ଯାଇ ପହଞ୍ଚିଲା ପରେ କଥାବାର୍ତ୍ତା। ଫାଇନାଲି ମଟନ୍ ନେଇଗଲି ଆକ୍ରାମ ଭାଇ ପାଖରୁ। ଆକ୍ରାମ ଭାଇ, ମଟନ୍ କିଲୋ କେତେ? 700 ଟଙ୍କା ଲେଖା ମଟନ୍ କହିଲା, ଆଉ ମୁଁ 700 ଓଜନ ହେଲା ନେଇଗଲି। ଆଜି ମଟନ୍ଟା କଷା ହବ, ଆଉ ଅପେକ୍ଷା କରନ୍ତୁ ଭିଡ଼ିଓ ଖାଲି। ଆଉ ମଟନ୍ ଏଠି ପ୍ୟାକ୍ କରିଦେଇଛି। ମୁଁ ମଟନ୍ ଆଣିକି ଗାଧେଇବାକୁ ପଳେଇଥିଲି, ଆଉ ଗାଧେଇବା ଯିବା ପୂର୍ବରୁ ମ୍ୟାରିନେଟ୍ କରିଦେଇଥିଲି। ସୋରିଷ ତେଲ ଆଉ ହଳଦୀ ଲୁଣ ପକେଇ ମ୍ୟାରିନେଟ୍ କରିଦେଇଥିଲି। ଏଇଠି ଅଛି ମ୍ୟାରିନେଟ୍ ମଟନ୍। ମଟନ୍ଟା ବି ବଢ଼ିଆ ଥିଲା ଆଜି, ପୁରା ପିସ୍ ମାନେ ଜବରଦସ୍ତ ପିସ୍। ଆଉ ଏଠି ମୁଁ କାଟି ଦେଇଛି ପିଆଜ, ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ପୁରା ଗଛ ଚେର ସହିତ ନେଇ ଆସିଛି। ନେଇଯାଇଛି ପିଆଜ ଟିକେ, ଆଉ ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା ଆଉ ରସୁଣ, ସୋରିଷ ଦାନା ଅଳ୍ପ। ସେଇଟା ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବ। ପୁରା ଚୁଲି ଜାଳ ପୁରା ଲାଗିଗଲାଣି। ଆଉ ଚୁଲିର ମାଂସଟା ଆଜି କଷା ହେବ, କିନ୍ତୁ ପ୍ରେସରରେ ରୋଷେଇ ହେବ ଏଠି। ମାନେ ଆରମ୍ଭ ହେବ ଚୁଲିରୁ, ପ୍ରେସରରେ ଶେଷ କରାହେବ। ସେଥିପାଇଁ ପୁରା ଚୁଲି ରେଡ଼ି, ନିଆଁ ରେଡ଼ି, ମସଲା ରେଡ଼ି, ତେଲ ରେଡ଼ି। ଏପଟେ ମଟନ୍ ଘୋଡ଼ା ହେଇଛି। ଆମେ ଏବେ ତେଲ ଦେଇଦେବା। ତେଲ ଗରମ ହେଲାଣି। ଆମେ ଏବେ ଗୋଟା ମସଲା କିଛି ଆଉ ତେଜପତ୍ର ପକାଇଦେବା, ତା ସହିତ ଚିନି ଟିକେ ବି ଦେବା। ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି ଚିନିଟା, ତ ଆମେ ପିଆଜ ପକାଇବା। ପିଆଜ ହେଇଗଲାଣି, ମସଲାଟା ପକାଇଦେବା। ବାସ୍ନା ଜବରଦସ୍ତ ବାସ୍ନା।
ଏବେ ଟିକେ ମସଲା କିଛି ପକେଇଦେବା। ହଳଦୀ ଟିକେ ପକା। ଏଟା ଧନିଆ ପାଉଡ଼ର, ଧନିଆ ପାଉଡ଼ର ଟିକେ। ବାସ୍ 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 ବାସ୍। ଜିରା ପାଉଡ଼ର ଟିକେ ବାସ୍ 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 ବାସ୍। ପାଣି ଟିକେ ଆଣ। ହଁ, ଆଡ଼େ ଦେ, ବାସ୍। ଦେ ଦେ, ପାଣି ଦେ। କାଶ୍ମୀରୀ ଚିଲି ଆମର, କାଶ୍ମୀର ଚିଲି ନା ତିଖା ଲାଲ କାଶ୍ମୀର ଚିଲି। କାଶ୍ମୀର ଚିଲିଟା ଟିକେ କଲର୍ ହେଇଥାନ୍ତା, ରେଡ଼୍ କଲର୍ ହେଇଥାନ୍ତା, ସେଥିପାଇଁ କାଶ୍ମୀର ଚିଲି ଟୋଟାଲ୍ ୟୁଜ୍ କରାହେଇନି। ୱିଦାଉଟ୍ କଲର୍ ଆଜି ମଟନ୍ ବନା ହେବ। ଦେଖାଯାଉ କେମିତି କ'ଣ ହେଉଛି। ଆଉ ମଟନ୍ ପକେଇଦେବା, ମସଲା ହେଇଗଲାଣି। ମଟନ୍ଟା ପୁରା ରସଗୋଲା ଭଳିଆ ହେଇଛି ପୁରା। ସିନା ଗୋଟେ ରଖିଥିଲା, ସିନା ପିସ୍ଟେ ଦେଇଛି। କହିଲା ପୁଣି ମୋତେ ଖାଇକି ମୋତେ 12ଟା 12:30 ବେଳକୁ କଲ୍ କରିବୁ, କେମିତି ଟେଷ୍ଟ ହେଲା। ତାପରେ ଟିକେ ପାଣି ଦେଇ ଦେଇକି ତାକୁ ଟିକେ ଆମେ ଘୋଡ଼େଇ ଦେବା। ଟିକେ ଖାଲି ପାଣି ଦିଆହେଲା, ତଳି ଲାଗିଛି। ପୁରା ଘୋଡ଼ା ହେଇଗଲା। ଦେଖିବା ତ ପୁରା ମଟନ୍ କଷିକି ହେଲାଣି, ଦେଖିଲା ପୁରା ଲୋଭ ହେଉଛି। ଏବେ ଆମେ ଟମାଟୋ ପକେଇଦେବା, ଟମାଟୋଟା ବାକି ଥିଲା। ମଟନଟା ପୁରା ଦେଖିଥିବେ କଷି ହେଇଗଲାଣି। ଏବେ ଆମେ ଯେଉଁ ମିଟ୍ ମସଲାଟା ପକେଇଦେବା। ଛୋଟ ପ୍ୟାକେଟଟା ଆଣିଥିଲି, 5 ଟଙ୍କିଆ ପ୍ୟାକେଟ୍, ସବୁ ୟୁଜ୍ କରିଦେବେ। ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇଦେବା। ତା ସାଙ୍ଗରେ ଅଳ୍ପ ଟିକେ ଗରମ ମସଲା ଦେବେ। ଅଳ୍ପ ଟିକେ ଗରମ ମସଲା, ତାପରେ ପାଣି ଦେଇକି, ମା ଟିକେ ପାଣି ଟିକେ ଆଣିଛି, ପାଣି ଟିକେ ଦେଇଦେବା। ଏବେ 2-3 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ସମୟର ଅନ୍ତ ଘଟିବାକୁ ଯାଉଛି, ମାନେ ମଟନ୍ ମାନେ ପାଖାପାଖି 78% ହେଇଗଲାଣି, ଆଉ 30% ବାକି ଅଛି। ଖାଲି ପ୍ରେସର୍ ଦୁଇଟା ଦିଆହେବ। ପ୍ରେସର୍ ଦିଆ ହେଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି ଆଜିର ଟେଷ୍ଟଟା କେମିତି ହେଲା କ'ଣ ନାହିଁ। ହେଇଗଲାଣି ମଟନ୍। ଆଉ ଏଠି ପ୍ରେସର୍ କୁକର୍ ଟିକେ ତେଲ ଦେଇକି ରଖିଦେଇଛି, ସୋରିଷ ତେଲ କାଢ଼ିଦେବା। ଆଳୁ ଦୁଇଟା, ମୁଁ ଆଳୁ ସିଝି ଯାଇଥିଲା ପୁରା, ସେଥିପାଇଁ ଦୁଇଟା ପକେଇଲି, କାରଣ ଆଉ ଟିକେ ଆଳୁ ପାଣି ପାଣିରେ ଟିକେ ମିଶିଲା ପରେ ଗ୍ରେଭି ଅଂଶ ଟିକେ ବାହାରେ, ସେଥିପାଇଁ ମୁଁ ଆଳୁ 2ଟା ଖାଲି ପକେଇଲି। ହେଇସାରିଲା ପରେ ଆଉ ଯେଉଁ ଭଜା ଆଳୁ ରହିଛି ପକେଇବି। ଆଉ ମୁଁ ମାଂସ ବାହାର କରିସାରିଲା ପରେ ସେଇ କଡ଼େଇରେ ମୁଁ ଗରମ ପାଣି ଟିକେ କରିଦେଲି, କାହିଁକିନା ୟା ଦେହରେ ଗରମ ପାଣି ଦିଆହେବ। ଆଉ କାହିଁକି ସେ କଡ଼େଇ ପୁଣି ମସଲାଟା ଯିବ ବେକାର ବୃଥା। ତେଣୁ ତା ଦେହରେ ଗରମ ପାଣି କଲେ ଟିକେ ଫୁଟିଲା ପରେ ତା ଦେହରେ ଢାଳିବା। ଆଉ ଦେଖନ୍ତୁ, ମାନେ କଲର୍ଟା ମାନେ ପୁରା ବବାଲିଆ ଆସିଛି, ଖାଲି ସିଟି ଦିଆହେବ। ମାନେ ପ୍ରେସର ଦିଆ ହେଇକି ମୁଁ ଭାବିଥିଲି ମତେ ପ୍ରେସରଟା ଚୁଲ ବସିଲେ ଫାଟିଯିବ, ସେଇଥିପାଇଁ ଘରେ ଭୟଙ୍କର ଝଗଡ଼ା ହେଲାଣି। ଆଉ ଲାଷ୍ଟରେ ପୁଣି ସେଇଟା ଚୁଲିରେ ବସିଲା।
କଳା ପଡ଼ିବ ନା ଟିକେ ମାଜିଦେବୁ।
ହଁ, କେତେ ଥର କଳା ପଡ଼ିଛି ନା, ଆଉ କଣ ଆଜି ନୂଆ ପଡୁଛି?
ଆଉ 2ଟା ଆଉ 3ଟା ସିଟି ହେଇସାରିଲା ପରେ ମଟନ୍ ପୁରା ରେଡ଼ି। ଆଉ ତାପରେ ଖାଇବା। ଆଉ ମାନେ ପୁରା ଅପେକ୍ଷା କରି କରି ମାନେ ପୁରା ହାଲତ ଖରାପ ହେଇଗଲାଣି। ଧନିଆ ପତ୍ର, ଗରମ ମସଲା, କଞ୍ଚା ଲଙ୍କା ପକେଇ ଦେଇଛି। ଆଉ ଟିକେ ଖାଲି ପାଣି ଫୁଟିଯାଉ। ଓ
ନେ।
ଏଠି ମଟନ୍ ବଢ଼ା ହେଇଯାଇଛି, ଭାତ, ସାଲାଡ଼ ଟିକେ ବନେଇଥିଲେ ମାମା, ଏଠି ପାଣିଆଖିଆ ମାଛ, ବାସ୍ ରେଡ଼ି। ତ ଭଜା ଥିଲା, ଭଜା, ଶାଗ। ଓହ, ଏତେ ସାରା ଆଇଟମ୍! ଖାଇଦିଅ ଖାଇଦିଅ, ଅପେକ୍ଷା କରିହେବନି। ଖାଇ କହ କେମିତି ହେଇଛି?
ବାହାରିଆ ମଟନ।
ପୁରା ବାହାରିଆ ମଟନ୍।
ବାହାରିଆ ରୋଷେଇଆ ପୁରା।
ମାନେ ରଙ୍ଗ କଲର୍ ଫଲର୍ କିଛି ହେଇନି, ଖାଲି ମାଂସଟା।
ଏମିତି କରିବା ମଟନ।
ମାଂସଟା ଓ।
ମଟନ ପ୍ରକୃତରେ ଏମିତି।
ହଁ।
ପୂଜାରୀ ରୋଷେଇଆ ପୁରା। ଗୋଳେଇ ଦେବ ଏମିତି ପୁରା ହାତରେ ରେଡି ଟିକେ ଗୋଳେଇ ଦେଇକି।
ଶାନ୍ତି।
ଶାନ୍ତି।
ଖାଇଦେ ଖାଇଦେ।
ଭାତ ସେଇଥିରେ କାଢିଦେ ଭାତକୁ କାଳୁ।
ହଁ, ନାଲି ପାଇଁ ତାକୁ ବାହାର କରିଦିଅନ୍ତୁ।
ଥାଳିଟା ଏପଟୁ କାଢ। କାଢିଦେବେ।
ମଟନଟା ପୁରା ଠିକ୍ ଠାକ୍ ସିଝି ହେଇଯାଇଛି, ମସଲା ବି ଠିକ୍ ଅଛି। ଶାନ୍ତି। ମଟନ୍ ଚିକେନ୍ ହେଲେ ସେ ମାନେ ଖାଇବା ଠିକ୍ ଖାଇଲା ଭଳିଆ ଲାଗେ, ରସଗୋଲା ଭଳିଆ। ଖାଇଦିଏ ଜଲ୍ଦି ଜଲ୍ଦି। ଆଜିର ଏଇ ଛୋଟ ବ୍ଲଗ୍ଟି, ମଟନ୍ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବାଏ ବାଏ।